ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଲେ, ମୁଁ ତାକୁ ଚାରି ଭାଗରେ ଦେଖିବାକୁ ଚାହେଁ। ପ୍ରଥମେ କହିଲେ ବିଦେଶ ଯାଅନି ଏବଂ ଦ୍ୱିତୀୟରେ ଡିଜେଲ ପେଟ୍ରୋଲ ବ୍ୟବହାର କରନି, ଇଭି ବ୍ୟବହାର କର ଏବଂ ତୃତୀୟରେ ସୁନା କିଣନି, ଚତୁର୍ଥରେ ଭାରତବର୍ଷର ଜନଜୀବନକୁ ସବୁଠାରୁ ପ୍ରଭାବିତ କରୁଥିବା ଚାଷୀକୂଳ, ତାଙ୍କ ପାଇଁ ବାର୍ତ୍ତା ରହିଲା ଯେ ଆମେ ଆଉ ସାର ଦେଇପାରିବୁନି, 50% ସାର ଦେଇପାରିବୁନି। ଇଏ ଅତ୍ୟନ୍ତ ଚିନ୍ତାର ବିଷୟ। ବର୍ତ୍ତମାନ ଏଇ ଯେଉଁ ଅଘୋଷିତ ଏମର୍ଜେନ୍ସି ଲାଗୁ କରାଗଲା, ଏଥିରେ କେବଳ ଅର୍ଥନୀତି ଦୁର୍ବଳ ହେଇନି, ଗୋଟିଏ ଆତଙ୍କର ବାତାବରଣ ସୃଷ୍ଟି ହେଇଛି, ଦେଶରେ ସୃଷ୍ଟି ହେଇଛି ଏବଂ ରାଜ୍ୟରେ ସୃଷ୍ଟି ହେଇଛି। ଏବଂ ଓଡ଼ିଶାରେ ଏଇ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳାର ଚରମ ଅଧୋଗତି ହେଇଛି ଏବଂ ତାକୁ ନିୟନ୍ତ୍ରଣ କରିବା ପରିବର୍ତ୍ତେ ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ରାଜନୈତିକ ନେତାମାନଙ୍କର, ମନ୍ତ୍ରୀମାନଙ୍କର ଯେଉଁ ଆଭିମୁଖ୍ୟ, କେମିତି କଭରଅପ୍ କରିବା ସିଷ୍ଟମକୁ, ତା ସମ୍ପୂର୍ଣ୍ଣ ଭାବରେ ଚିନ୍ତାଜନକ। ଯଦି ପ୍ରମୁଖ ଭାବରେ କେତୋଟି ଘଟଣାକୁ ଆପଣମାନେ ଆନାଲିସିସ୍ କରିବେ, ବ୍ରହ୍ମପୁରରେ ଯେଉଁ ଘଟଣା ଘଟିଲା, ଯେଉଁ ଗର୍ଭବତୀ ମହିଳା ତାର 3 ବର୍ଷର ଶିଶୁପୁତ୍ର ଆଗରେ ତାକୁ ଯେଉଁ ହତ୍ୟା କରାଗଲା, ସେ ଘଣ୍ଟାଏ ପୂର୍ବରୁ କହିଥିଲେ ଯେ ମୁଁ ଥାନାକୁ, ମୁଁ ଅନଶନକୁ ଯାଉଛି ଏବଂ ଥାନାରେ ଅଭିଯୋଗ କରିକି ଆସିଥିଲେ। ତାପରେ ତାଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା। ଏବଂ ଯେଉଁ ହୃଦୟ ବିଦାରକ ଦୃଶ୍ୟ ଭୁବନେଶ୍ୱରରେ ଯେଉଁ ଘଟଣା ଘଟିଲା ବାଲିଅନ୍ତା ବାଲିପାଟଣାରେ, ଘଟଣା ମବ୍ ଲିଞ୍ଚିଂ ହେଲା, ତାଙ୍କୁ କିଭଳି ଭାବରେ ହତ୍ୟା କରାଗଲା ତାକୁ ସମସ୍ତ ସାରା ବିଶ୍ୱ ଦେଖୁଛି। କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ହେଲା ପୋଲିସର ଆଭିମୁଖ୍ୟ। ନିଜେ ଜିଆରପି ଏସ୍ପି ଏ ଘଟଣାକୁ କଭର କରିବା ପାଇଁ ଯେତେବେଳେ ବାହାରିକି ଆସିକି ପ୍ରାରମ୍ଭିକ ବିବୃତ୍ତି ଦେଲେ ଯେ ଯେଉଁ ଜିଆରପି କନେଷ୍ଟବଳଟିକି ମୃତ୍ୟୁବରଣ କରିଛି, ଯାହାକୁ ବାଡ଼େଇ ବାଡ଼େଇ ମାରି ଦିଆଗଲା, ତାଙ୍କର ବହୁତ ଅପରାଧିକ ରେକର୍ଡ ଥିଲା। ଆପଣ ଭାବନ୍ତୁ ଏଇଠୁ ଯେ କିଭଳି ଭାବରେ ଏ ଘଟଣାକୁ କଭର ଅପ୍ କରିବା ପାଇଁ ପୋଲିସର ଯେଉଁ ଆଭିମୁଖ୍ୟ। ତେଣୁ ଆଜି ସାରା ରାଜ୍ୟରେ ଗୋଟିଏ ଆଇନ ଶୃଙ୍ଖଳାର ଗୋଟେ ବିପର୍ଯ୍ୟସ୍ତ ଅବସ୍ଥା ଏବଂ ସାରା ରାଜ୍ୟରେ ପ୍ରାୟ 70 ଭାଗ ତେଲ ଟାଙ୍କିରେ ଆଉ ତେଲ ମିଳୁନି, ଡିଜେଲ ପେଟ୍ରୋଲ ମିଳୁନି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦେଶବାସୀଙ୍କୁ ଯେଉଁ ସମ୍ବୋଧିତ କଲେ, ତାପରେ କୁହାଯାଉଛି ଯେ 45 ଦିନ, କିଏ କହୁଛନ୍ତି, କିଏ କହୁଛନ୍ତି 60 ଦିନ ପାଇଁ ଗଚ୍ଛିତ ରହିଛି ପେଟ୍ରୋଲିୟମ ପ୍ରଡ଼କ୍ଟ ଏବଂ ଡିଜେଲ ପେଟ୍ରୋଲ। କିନ୍ତୁ ଆପଣ ଦେଖୁଥିବେ, ଓଡ଼ିଶାରେ 70 ଭାଗ ତେଲ ଟାଙ୍କି ବର୍ତ୍ତମାନ ବନ୍ଦ ହେଇଗଲାଣି। ଜଷ୍ଟ ଇଲେକ୍ସନ ପରେ ପରେ ରେଜଲ୍ଟ ବାହାରିଲା ପରେ କମର୍ସିଆଲ ସିଲିଣ୍ଡର ବଢ଼ିଗଲା 985 ଟଙ୍କା ଏବଂ ଡିଜେଲ ପେଟ୍ରୋଲ ବର୍ତ୍ତମାନ ଉପଲବ୍ଧ ନାହିଁ। ଏବଂ ବିଶେଷ କରି ଭାରତବର୍ଷର ଚାଷୀକୂଳ ପାଖରେ ଯେଉଁ କଥା କୁହାଗଲା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଯେ ଆଉ ସାର ଯୋଗେଇ ହେବ ନାହିଁ, ଏଭଳି ଏକ କଠିନ ପରିଶ୍ରମ ପରିସ୍ଥିତି।